ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡ଼ିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ବିଷୟବସ୍ତୁ ବିଷୟରେ, ଡାଇବେଟିସ୍ ରୋଗ ବିଷୟରେ, ଯେଉଁ ରୋଗ ଦେଶର ସର୍ବାଧିକ ମାତ୍ରାରେ ବଢ଼ି ଚାଲିଛି। ଯଦି ଆମେ ଦେଖିବା, ସବୁ ପରିବାରରେ ଜଣେ କିମ୍ବା ଦୁଇ ଜଣ ଡାଇବେଟିସ୍ ରୋଗୀ ନିଶ୍ଚିତ ଥିବେ। କିପରି ଡାଇବେଟିସ୍ ରୋଗ ମୃତ୍ୟୁର କାରଣ ବନିଥାଏ ଏବଂ ଆମକୁ ମଧ୍ୟ ଡାଇବେଟିସ୍ ହୋଇପାରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସମସ୍ତଙ୍କ ମନରେ ଧାରଣା ଅଛି ମିଠା ଖାଇଲେ ଡାଇବେଟିସ୍ ହୋଇଥାଏ, କିନ୍ତୁ ଡାଇବେଟିସ୍ର ଅନ୍ୟ କାରଣ ମଧ୍ୟ ଅଛି, ଯେଉଁଟାକି ବିନା ଖାଦ୍ୟରେ ହୋଇଥାଏ। ଏହା ଛଡ଼ା ରାତି ଅନିଦ୍ରା ଦ୍ୱାରା କିପରି ଡାଇବେଟିସ୍ ହୋଇଥାଏ, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ଏହି ସବୁ ତଥ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଡାଇବେଟିସ୍ର ପରମ ମିତ୍ର ହେଉଛି ରାତି ଅନିଦ୍ରା। ରାତି ଅନିଦ୍ରା ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏବଂ ବ୍ଲଡ୍ ପ୍ରେସରକୁ ବହୁ ମାତ୍ରାରେ ବଢ଼େଇ ଦେଇଥାଏ। ମାନସିକ ଚାପ ମଧ୍ୟ ଡାଇବେଟିସ୍ର ଆଉ ଏକ କାରଣ। ଯଦି ଆମେ ବହୁତ ଦିନ ବା ବହୁତ ବର୍ଷ ମାନସିକ ଚାପରେ ରହୁଛେ, ତେବେ ଆମକୁ ଡାଇବେଟିସ୍ ଶୀଘ୍ର ଆଟାକ୍ କରିନେଇଥାଏ। ଡାଇବେଟିସ୍ ଏମିତି ଏକ ରୋଗ, ବହୁ ସମୟରେ ଆମ ଶରୀରରେ ଥାଏ, ହେଲେ ଆମେ ଜାଣିପାରିନଥାଉ। WHOର ତଥ୍ୟ ଅନୁସାରେ ଯଦି ଜଣେ ବ୍ୟକ୍ତି ଗୋଟେ ବର୍ଷ ମାନସିକ ଚାପ କିମ୍ବା ରାତି ଅନିଦ୍ରାରେ ରହିଥାଏ, ତେବେ ତାକୁ ଶୀଘ୍ର ଡାଇବେଟିସ୍ ହୋଇଯାଇଥାଏ, ଯାହାକୁ କି ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼େ। ଯଦି ଆମେ ଲେଟ୍ ନାଇଟ୍ରେ ଖାଦ୍ୟ ଖାଇଥାଉ, ତେବେ ଏହା ମଧ୍ୟ ଆମ ଶରୀରକୁ ବହୁ ହାନି ପହଞ୍ଚାଇଥାଏ। ଏହାଦ୍ୱାରା ମଧ୍ୟ ଡାଇବେଟିସ୍ ହୋଇଥାଏ ବୋଲି ଅନେକ ଡକ୍ଟର ଓ ବିଶେଷଜ୍ଞ ମତ ଦେଇଛନ୍ତି। ରାତି ଅନିଦ୍ରା ସହିତ ମାନସିକ ଚାପ ଆମ ଶରୀରରେ ଡୋପାମିନ୍ ହରମୋନ୍ ଇମ୍ବାଲାନ୍ସ କରିଦେଇଥାଏ ବା ଏହାକୁ ଗୋଟେ ପ୍ରକାର ବୃଦ୍ଧି କରିଦେଇଥାଏ। ଡୋପାମାଇନ୍ ହରମୋନ୍ ଏମିତି ଏକ ହରମୋନ୍ ଯାହା ଆମକୁ ଖୁସି ବା ଦୁଃଖ କରାଇ ଦେଇଥାଏ। ଏଥିରେ ବ୍ୟତିକ୍ରମ ଦେଖାଗଲେ ଏସବୁ ପ୍ରକାର ରୋଗକୁ ବୃଦ୍ଧି କରିଥାଏ। ଆମେ ଯଦି ପ୍ରତିଦିନ 30ରୁ 40 ମିନିଟ୍ ଚାଲିବା, ତେବେ ଏହା ଡାଇବେଟିସ୍କୁ ବହୁ ମାତ୍ରାରେ ନିୟନ୍ତ୍ରଣ କରିଥାଏ। ଏହା ବହୁ ଡକ୍ଟରମାନେ ମତ ଦେଇଛନ୍ତି। ଆଉ ଏକ ସର୍ଭେରୁ ଜଣାପଡ଼ିଛି ଯେ ଅଧିକା ଅଣ୍ଡା ଖାଇବା ଦ୍ୱାରା ମଧ୍ୟ ଡାଇବେଟିସ୍ ହୋଇଥାଏ। ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଏକଟିରୁ ଅଧିକ ଅଣ୍ଡା ଖାଉଛି, ତେବେ ଏହା ଡାଇବେଟିସ୍ କରାଇବାରେ ବହୁ ଆଶଙ୍କା ରହିଛି। 2009ରୁ 2020 ମଧ୍ୟରେ ପାଖାପାଖି 8000 ଚାଇନା ଲୋକଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ପ୍ରତିଦିନ ଲଗାତାର ଗୋଟେରୁ ଅଧିକ ଅଣ୍ଡା 6 ମାସ ଯାଏଁ ଖାଇବା ଦ୍ୱାରା ଏହା ଡାଇବେଟିସ୍କୁ ବଢ଼ାଉଛି ବୋଲି ଏହି ସର୍ଭେରୁ ଜଣାପଡ଼ିଛି। ଅଣ୍ଡା ଖାଆନ୍ତୁ, କିନ୍ତୁ ନିୟନ୍ତ୍ରଣରେ ଏବଂ ଏହାର କେଶରକୁ ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହି ସମସ୍ୟା 60% ଲୋକଙ୍କ ଦେହରେ ଦେଖିବାକୁ ମିଳିଥିଲା। ସର୍ଭେରୁ ଜଣାପଡ଼ିଛି ଅଣ୍ଡାର କେଶର ପାଇଁ ଏହି ସମସ୍ୟା ଦେଖାଦେଉଛି। ଡାଇବେଟିସ୍ରୁ ମୃତ୍ୟୁ କିପରି ହେଉଛି ଏବଂ ଭାରତରେ କେତେ ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ, ସେ ବିଷୟରେ ଆଲୋଚନା କରିବା। ଡକ୍ଟରମାନଙ୍କ ମତରେ ଚିନି ହେଉଛି ଏକ ନିଶା ସଦୃଶ। ଏହାକୁ ଅଧିକା ମାତ୍ରାରେ ବ୍ୟବହାର କଲେ ଏହା ଏକ ଅଭ୍ୟାସରେ ପଡ଼ିଯାଇଥାଏ। ଭାରତରେ ପାଖାପାଖି 8 କୋଟି ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଅଟନ୍ତି। ପ୍ରତି 12 ଜଣରେ ଜଣେ ଡାଇବେଟିସ୍ରେ ପୀଡ଼ିତ। ସର୍ଭେ ଅନୁସାରେ 2030 ସୁଦ୍ଧା ଏହି ସଂଖ୍ୟା 10 କୋଟି ହୋଇଯାଇଥିବ। ପାଖାପାଖି 80% ଲୋକଙ୍କର ଚିନି ଉପରେ ନିୟନ୍ତ୍ରଣ ନାହିଁ। ସେମାନେ ମନ ଇଚ୍ଛା ଚିନି ଖାଇଥାନ୍ତି। ପାଖାପାଖି 30ରୁ 40% ଡାଇବେଟିସ୍ ରୋଗୀଙ୍କ ପାଖରେ କୋଲେଷ୍ଟ୍ରଲ୍ ଓ ବ୍ଲଡ୍ ପ୍ରେସର ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଭାରତରେ 75% ଲୋକ ମଧ୍ୟବିତ୍ତ ପରିବାରରେ ଅଟନ୍ତି ଏବଂ 46% ଲୋକ ପ୍ରାୟ ଜଣେ ପାରନ୍ତି ନାହିଁ ତାଙ୍କୁ ଡାଇବେଟିସ୍ ହୋଇଛି ଏବଂ ଏହା ଶେଷ ସମୟରେ ପହଞ୍ଚିଲେ ଜାଣିପାରନ୍ତି, ଯେଉଁ ସମୟରେ ଏହାକୁ ରୋକିବା ବହୁ କଷ୍ଟକର ହୋଇଯାଇଥାଏ। ସାରା ବିଶ୍ୱରେ ପ୍ରତି 10 ସେକେଣ୍ଡରେ ଜଣେ ଡାଇବେଟିସ୍ ରୋଗୀର ମୃତ୍ୟୁବରଣ ହେଉଛି, ଯାହା ଆପଣଙ୍କୁ ଭୟଭୀତ କରିଦେଇପାରେ। ଏହାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏହା ସମ୍ପୂର୍ଣ୍ଣ ଭଲ ହେବା ପାଇଁ କୌଣସି ମେଡ଼ିସିନ ନାହିଁ। ଏହାର ମୁଖ୍ୟ ମେଡ଼ିସିନ ହେଉଛି ଖାଦ୍ୟ ଉପରେ ନିୟନ୍ତ୍ରଣ ଏବଂ ଶାରୀରିକ ପରିଶ୍ରମ। ଆପଣ ଏବଂ ଆପଣଙ୍କ ପରିବାର ସଦା ସର୍ବଦା ସୁସ୍ଥ ରୁହନ୍ତୁ, ଏହା ହିଁ ନୀଳାଦ୍ରି ସାଇ ମିଡ଼ିଆ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଦେଖା ହେବା ଆଗାମୀ ଅଧ୍ୟାୟରେ, ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।